Hi everyone, welcome back to my channel. Friends, ଆପଣମାନେ ସବୁ କେମିତି ଅଛନ୍ତି? ହୋପ୍ ସବୁ ଭଲରେ ଥିବେ। ମୁଁ ଆଜି ଆମର ସପିଂର ଟିକେ ଭିଡ଼ିଓ ଏଠି ସେୟାର କରୁଛି। ଆପଣମାନେ ଦେଖୁଥିବେ, ଆମେ ଯାଇଥିଲୁ ଭାଇ ଆଉ ମୁଁ ସପିଂ କରିବାକୁ। ଆକ୍ଚୁଆଲି କାଲି ଆମର ହାଉସ୍ ୱାର୍ମିଂର ଅଛି ଫଙ୍କସନ୍, ତ ସେଥିପାଇଁ ଆଉ ଟାଇମ୍ ନଥିଲା ବୋଲି ଜଲ୍ଦି ଜଲ୍ଦି ଆସିଲୁ। ସବୁ ଘର ପାଇଁ ଯାହା ଯାହା ଜିନିଷ ସବୁ ଦରକାର, ସେଠି କିଣାକିଣି କରୁଥିଲୁ। ଆଉ ଏଇଟା ସବୁ ଆମର ଏବେ ଚାଲିଛି, ପ୍ୟାକିଂ ମ୍ୟାକିଂ ସବୁ ଚାଲିଛି ଏଠି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମମାନେ ଭାଇ ଆଉ ମୁଁ ମିଶିକି ଫାର୍ମ ହାଉସ୍ ଟିକେ ପଳେଇ ଆସିଲୁ, ଘରକୁ ନ ଯାଇକି ସିଧା। ଆଉ ଏଠି ଜୋରଜାର କାମ ଚାଲିଛି ପୁରା, ସୁଇମିଂ ପୁଲ୍ କାମ ଆଉ ସବୁ କାମ ଚାଲିଛି। ବାବା, ମୋ ହଜବେଣ୍ଡ ଆଉ ମାମୁଁ ସବୁ ଅଛନ୍ତି। ତାପରେ ତ ଆମେ ଟିକେ ଦେଖିବାକୁ ଆସିଲୁ ହେରି, ଆଉ ଦେଖିକି ଏବେ ଯିବୁ ଘରକୁ ସିଧା। ଆମ ହନି ଆଉ ସୋଫି କେମିତି ଶୋଇଛନ୍ତି ଦେଖନ୍ତୁ ସମସ୍ତେ। ଆଗ ତ ଆମ ହନି ଡରୁଥିଲା ଟିକେ ସୋଫିକୁ, ଆଉ ସୋଫି ବି ଭୁକୁଥିଲା ତାକୁ। ମାନେ ସେ ଆସିଲେ ତା ପାଖକୁ ସେ ଜମା ଶୁଣୁନଥିଲା। ଏବେ ଧୀରେ ରହୁଛନ୍ତି। ହାଉସ୍ ୱାର୍ମିଂ ପାଇଁ ବୋଲି ମୋ ମଉସା, ମାଉସୀ ଆଉ ବଡ଼ ମାମା ଆସିକି ଏସବୁ ଦେଇକି ଯାଇଛନ୍ତି, କାଲି କାଳେ କାମରେ ଆସିବ ପୂଜାରେ ବୋଲି। ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂ। ଆଉ ଆମେ ସକାଳୁ ପୁରା 6:30ରୁ ଉଠିକି ହଜବେଣ୍ଡ ଆଉ ମୁଁ ଫାର୍ଷ୍ଟ ରେଡ଼ି ହେଇଯାଇଥିଲୁ ଯିବାକୁ ପୂଜା ପାଇଁ ବୋଲି। ସକାଳ 8ଟାରୁ ପୂଜା ଷ୍ଟାର୍ଟ ହେବ, ତ ସେଥିପାଇଁ ଆମେ ଯିବାକୁ ପଡ଼ିଥିଲା। ସକାଳୁ ସକାଳୁ ଉଠିକି ଆମେ ରେଡ଼ି ହେଇକି ପଳେଇଥିଲୁ ଗାଧେଇକି। ଆଉ ହନି ମୋ ପଛେ ପଛେ ଆସୁଛି, ସେ ଛାଡ଼ୁନି ଜମା। ମୁଁ କୁଆଡ଼େ ପଳଉଛି ବୋଲି ଭାବିକି ସେ ପଳେଇ ଆସୁଛି ମୋ ପଛେ ପଛେ। ତାପରେ ତାକୁ କହିଲାକୁ ସେ ଗଲା। ଆଉ ତାପରେ ଆମେ ହଜବେଣ୍ଡ ଆଉ ମୁଁ ବାହାରିକି ଯାଇକି ସେଠି ପୂଜାପୂଜି ସବୁ ଷ୍ଟାର୍ଟ ହେଇଥିଲାଣି। ତାପରେ ସେମାନେ ଆମ ଘର ଲୋକ ସବୁ, ବାକି ଲୋକ ସବୁ ପରେ ଆସିଲେ। ଫ୍ରେଣ୍ଡ, ସେଇଠି ମୁଁ ଆପଣମାନଙ୍କ ସହିତ ଆମ ପୂଜାର ଭିଡ଼ିଓ ଟିକେ ସେୟାର କରିଦେଉଛି। ଗୋସେଇମାନେ ଆସିକି ସବୁ କାଲିଠୁ ଏଇଠି ସବୁ ରଙ୍ଗୋଲି ବନେଇକି ଯାଇଥିଲେ। ବହୁତ ସୁନ୍ଦର ବନେଇଥିଲେ ସେମାନେ। ଦେଖନ୍ତୁ, 2 ଜଣ ଗୋସେଇ ଆସିକି ପୂଜା କରିଥିଲେ ଆଉ ବାବାଙ୍କର ଚିହ୍ନା ତ ସେମାନେ 2 ଜଣ ବାବା ଡାକିଥିଲେ ସେମାନଙ୍କୁ, ବଢ଼ିଆରେ ପୂଜା କଲେ। ଆମର ଆକ୍ଚୁଆଲି ସବୁ କାମ ସରିନଥିଲା ଆଉ ଭଲ ଯୋଗ ନାହିଁ ବୋଲି ଆମେ ଜଲ୍ଦି ଜଲ୍ଦିରେ ହାଉସ୍ ୱାର୍ମିଂ କରିଦେଲୁ ପୂଜା ଆଜି। ତ ସାଇଡ଼୍ରେ କାମ ଟିକେ ଟିକେ ହେଉଛି, ଷ୍ଟେପ୍ ନଥିଲା ସେଠି ବୋଲି ଗୋଟେ ଷ୍ଟେପ୍ଟେ କରାହେଲା। ଆଉ ଏଇଠି ପୂଜା ଷ୍ଟାର୍ଟ ହେଇଗଲାଣି, ଦୀପ ଲାଗିଗଲାଣି। ତ ପୂଜା କେମିତି କ'ଣ ହେଉଛି ଆପଣମାନେ ଟିକେ ଦେଖନ୍ତୁ।
ଯିବନି ଭିତରକୁ?
କିଛି ନାହିଁ।
କ'ଣ? ହଁ, ଉପର ଆଡ଼େ ଗଲେ ପଳେଇବ, ସାଇଡ଼୍ କରିଥିଲେ ନା।
ଦେଖିବାକୁ।
ଏକ୍ସପିରିଏନ୍ସ ନା। ହଁ, ହଲୁନି।
ହବା।
ଏଠି ଦେଖନ୍ତୁ, ପୂଜା ମଝିରେ ଟିକେ ଆମକୁ ବ୍ରେକ୍ ମିଳିଲା, ତ ବୋଉ ଆଉ ମୁଁ ଟିକେ ସୁଇମିଂ ପୁଲ୍ ପାଖକୁ ପଳେଇଲୁ। ଆଉ ଏଇଠି ଫଟୋ ଟିକେ ଉଠାଉଥିଲୁ। ତାପରେ ବୋଉ କ'ଣ ଫୁଲ ଠିକ୍ କରୁଥିଲା, ମୋତେ ଗୋଟେ ଦବ ଲଗେଇବି, ଆଉ ସିଏ ଲଗେଇଲା ବୋଧେ। ଏମିତି ହେଇକି ସୁଇମିଂ ପୁଲ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ସେଇଟା ବି ସାଇଡ଼୍ ଯାକ କାମ ହେଇନଥିଲା, ଆଉ ଯେତିକି ହେଇଥିଲା କରିଦେଲୁ। ଏଇଠି ମୁଁ ଫଟୋ ଟିକେ ଉଠେଇ ଦେଉଥିଲି, ଏମିତି ଭିଡ଼ିଓ କରୁଥିଲି ଜଷ୍ଟ। ଆଉ ତାପରେ ଆମେ ଆସିଲୁ, ଆଉ ଥରେ ପୂଜା ଷ୍ଟାର୍ଟ ହେଲା, ମଝିରେ ଟିକେ ଯାଇଥିଲୁ ଖାଲି। କୋଭିଡ଼ ଯୋଗୁଁ ଆମେ ବେଶୀ ଲୋକଙ୍କୁ ଡାକିନଥିଲୁ, ଜଷ୍ଟ ଖାଲି ଭେରି କ୍ଲୋଜ୍ ଆମର ଯିଏ ରିଲେଟିଭ୍ ସବୁ ସେମାନଙ୍କୁ ଡାକିଥିଲୁ। ତାପରେ ଆଉ କ୍ୟାଟରିଂ କହିଦେଇଥିଲୁ। ରୋଷେଇ ସବୁ କରିବାକୁ ଆମେ ଆଉ କରିନଥିଲୁ, ସେଇଟା ଟିକେ କଷ୍ଟ ହେଇଯାଇଥାନ୍ତା। ତ ସେଥିପାଇଁ ଆଉ ରୋଷେଇବାସ କିଛି ନ କରି କ୍ୟାଟରିଂ ବାଲାକୁ କହିଦେଲୁ। ସିଏ ସବୁ ପୁରା ପିଓର ଭେଜ୍ର କରିକି ଆଣିଥିଲେ। ଆଉ ସବୁ ଧୀରେ ଧୀରେ ଜଣେ ଜଣେ ଗେଷ୍ଟ ଆସୁଥିଲେ। ମାଉସୀ ଆସିଥିଲା, ତାପରେ ଏଇଟା ରୋଜି ଆସିଲା, ଆଉ ମୋ ବଡ଼ ମାମୁଁ ମାଇଁ ଆସିଥିଲେ। ତାପରେ ଧୀରେ ଧୀରେ ଜଣେ ଜଣେ ଏମିତି ଆସିଲେ। ବହୁତ କମ୍ ଲୋକ, 50-60 ଜଣଙ୍କୁ ଡକା ହେଇଥିଲା। ଆଉ ତାପରେ ଏମିତି ହେଇକି ପୂଜା ପାଠ ସବୁ ବହୁତ ବଢ଼ିଆରେ ହେଲା। ମଝିଆ ବଡ଼ ଆଇଲେନି।
ଓಂ ନାରାୟଣାତ୍ମନେ ନମଃ। ଓಂ ମଙ୍ଗଳାତ୍ମନେ ନମଃ।
ପରମାତ୍ମନେ ନମଃ। ଓಂ ହ୍ରୀଂ ଜ୍ଞାନାତ୍ମନେ ନମଃ। ଓಂ ମଣିମାୟୀ ନମଃ। ଓಂ ମଣିମାୟୀ ନମଃ। ଓಂ ଲଘିମାୟୀ ନମଃ। ଓಂ ଗରିମାୟୀ ନମଃ। ଓಂ ବିଦିତାୟୀ ନମଃ।
ହଉ, ଦେଖ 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 ଦେଖ।
ପୂଜା ପାଠ ସବୁ ବଢ଼ିଆରେ ସରିଗଲା। ଆଉ ତାପରେ ଏଠି ଆମେ ରାତିରେ ବସିକି ସବୁ ଜିନିଷ କାଢ଼ିକି ଦେଖୁଛୁ, ଦେଖନ୍ତୁ।
YouTube video.
ଆଉ ଭାଇ ଏଠି ସବୁ ମୋ ପାଇଁ ଭିଡ଼ିଓ ବନଉଥିଲା, ମାନସ।
ଡୋରମେଟଟା।
ଦେଖନ୍ତୁ।
ଇଏ କ'ଣ? ଇଏ ଗୋଟେ ମୋଟା ପା କ'ଣ ଗୋଟେ ଅଛି ଗୋଟେ ପାଣି ତ।
ଏଠି ଦେଖନ୍ତୁ, ଭୋଜି ଆମର ଯାହା ଯାହା ବଳିଥିଲା, ପୁଣି ଥରେ ଯାଇକି ବୋଉ ଆଉ ମୋ ସାନ ଭାଇ ମିଶିକି ସେମାନେ ସବୁ କାଢ଼ିକି ସବୁ ଆମ ପାଖାପାଖି ଯିଏ ଯିଏ ରହୁଥିଲେ ସବୁ, ଆଉ ଜଣେ ଜଣେ ଆସିନଥିଲେ, ସେମାନଙ୍କୁ ସବୁ ଦେଇଦେଲେ। ଆଉ ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂ। ଆଉ ମର୍ଣ୍ଣିଂରୁ ହିଁ କାମ, ମାନେ 9 ଓ କ୍ଲକ୍ରୁ କାମ ଷ୍ଟାର୍ଟ ହେଇଗଲା। ଆଉ ହଜବେଣ୍ଡ ଟିକେ ଅଛନ୍ତି ତ ସେ ସବୁ ଟିକେ ଇମ୍ପୋର୍ଟାଣ୍ଟ କାମ ଯାକ କେମିତି ଜଲ୍ଦି ସାରିଦେବେ, ସେଥିପାଇଁ ବୋଲି ଲାଗି ପଡ଼ିଛନ୍ତି। ଆଉ ସେ ହଜବେଣ୍ଡ ନ ରହିଲା ବେଳେ ବାବା ଆଉ ଆମ ମାମୁଁ, ମୋର ସେକେଣ୍ଡ ମାମୁଁ ସବୁ ଦେଖନ୍ତି। ଆଉ ସେମାନେ ଦୁଇ ଜଣ ବହୁତ କଷ୍ଟ କରିଛନ୍ତି, ବାବା ବହୁତ କଷ୍ଟ କରିଛନ୍ତି, ଆଉ ସେଥିପାଇଁ ବୋଲି ଏଇଟା ଆଜି ଏତେ ହେଇଛି। ଆଉ ଆକ୍ଚୁଆଲି ପୂଜାର ସବୁ ଭିଡ଼ିଓ ମୁଁ ଏଠି ରଖିପାରିଲିନି, କାହିଁକିନା ଏଇଟା ମୋ ଫୋନ୍ରେ ଯେତିକି ଯାହା ହେଇଥିଲା ମୁଁ ଏଡ଼ିଟ୍ କରିଦେଇଛି। ଆଉ କ୍ୟାମେରାରେ ଯାହା ହେଇଛି ସେସବୁ ମୁଁ ଆପଣମାନଙ୍କୁ ପାର୍ଟ 2ରେ କରିକି ପୂଜାର ସବୁ ଭିଡ଼ିଓ ଦେଖେଇବି। ଏଇଠି ପୂଜାର ଭିଡ଼ିଓ ଏ ଭିଡ଼ିଓଟାରେ ବେଶୀ ନାହିଁ, ତ ମୁଁ ପାର୍ଟ 2ରେ ଆପଣମାନଙ୍କୁ ପୁରା ପୂଜାର ଭଲସେ ଟିକେ ଦେଖେଇଦେବି, ଆଉ କେମିତି କ'ଣ ପୂଜା ହେଲା ସବୁ ପ୍ରୋସେସ୍ ସବୁ ଦେଖେଇବି। ଆଉ ଏଇଠି ଦେଖନ୍ତୁ, ଆପଣମାନେ କେମିତି ଲାଗିଲା କ'ଣ ଆପଣମାନେ ମୋତେ ନିଶ୍ଚିତ ଲେଖିକି ଜଣେଇବେ। ଆଉ ମୋର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହିଲି, bye bye, take care, thank you.